ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସୁନ୍ ଯିବା। ଆଜି ଆଲୋଚନାର କଥା ହେଉଛି ଈଶ୍ୱର ଏକ ବିଶ୍ୱାସ। ଈଶ୍ୱର ଏକ ବିଶ୍ୱାସ ଏଇଥିପାଇଁ ମୁଁ କହୁଛି ଯେ ଆପଣ ଦେଖନ୍ତୁ, ଆଗେ ଏତେ ଗଣ୍ଡଗୋଳ ହେଉନଥିଲା, ଏତେ ନରହତ୍ୟା ହେଉନଥିଲା, ଏତେ ଚୋରି ଡକାୟତି ହେଉନଥିଲା। ନ ହେବାର କାରଣ ହେଉଛି ଲୋକଙ୍କର ବିଶ୍ୱାସ ଥିଲା ଯେ ଆମେ କାହାକୁ ଗୋଟେ ଚଟକଣିରେ ପକାଇଲେ, କାହାର ମନ ଦୁଃଖ କରିଦେଲେ, ଏମିତିକି ଗୋଟେ ପଶୁ ଜନ୍ତୁକୁ ଯଦି ପାହାଡ଼ଟା ପିଟୁଛେ, ବଳଦଟାକୁ ପାହାଡ଼େ ପିଟୁଛେ, ତେବେ ସେଟା ପାପ, ତାକୁ ଯନ୍ତ୍ରଣା ହେଉଛି, ଅର୍ଥ ଏଇଟା ହେଉଛି ପାପ। ତେଣୁ ଆମେ ପାପ କରିବା ନାହିଁ। ଏବଂ ପାପ କଲେ କ'ଣ ଦଣ୍ଡ ସେତେବେଳେ କୁହାହେଉଥିଲା, ତୁମେ ଯଦି ପାପ କରିବ ଏଇ ଅହିନର୍କରେ ପଡ଼ିବ, ତୁମେ ଯାଇକିରି ତେଲ କଡ଼ରେ ପକେଇକିରି ଯମ ତୁମକୁ ଭାଜିବ, କଡ଼ମଡ଼ କରି ଭାଜିବ, ତୁମଠି ଛୁରୀ ଫୁଟେଇକି ଟାଙ୍ଗିବ। ଏଇ ଯେଉଁ ଭୟ ସଞ୍ଚାର କରାଯାଉଥିଲା, ଏ ଭୟ ପାଇଁ ଲୋକେ କରୁନଥିଲେ, ପାପ କାମ କରୁନଥିଲେ, କାହା ଭିତରେ କାହାକୁ ଯନ୍ତ୍ରଣା ଦେଉନଥିଲେ, କାହା ମନରେ ଦୁଃଖ ଦେଉନଥିଲେ, କାହାକୁ ବାଡ଼ଉନଥିଲେ, କାହାକୁ ହାଣୁନଥିଲେ, କାହା ଧନ ଚୋରି କରୁନଥିଲେ, କାହା ସ୍ତ୍ରୀ ହରଣ କରୁନଥିଲେ, ଏସବୁ ଥିଲା। କିନ୍ତୁ ଆସ୍ତେ ଆସ୍ତେ ଏଇ ଯେଉଁ ପାପ ଆମର ବିଜ୍ଞାନ ଆସିଲା, ବିଜ୍ଞାନ ଆସିବା ଫଳରେ ଏମାନେ କ'ଣ ଭାବିଲେ ଯେ ନାଇଁ ନାଇଁ, ଏମିତି କିଛି ନାହିଁ, ପାପ କିଛି ନାହିଁ, ଆମେ ଯାହା ଇଚ୍ଛା ତାହା କରିଦେଇଯିବୁ, ସେଥିରେ କିଛି କହିବାର ନାହିଁ। ଆଗେ ଲୋକ ଧର୍ମ କରୁଥିଲେ। ଧର୍ମ କ'ଣ? ଗୋଟାଏ ଲୋକ ଭୋକ କରୁଛି, ଖାଇପାରୁନି, ଉପାସରେ ପଡ଼ି ରହିଛି, ତା ପ୍ରତି ଟିକେ ଦୟା ଦେଖାଉଥିଲେ, କୃପା ଦେଖାଉଥିଲେ, କରୁଣା ଦେଖାଉଥିଲେ, ସ୍ନେହ ଥିଲା, ମମତା ଥିଲା। ପଶୁଜନ୍ତୁକୁ ଲୋକେ ଭଲ ପାଉଥିଲେ, ଗଛକୁ ଭଲ ପାଉଥିଲେ, ଗଛ ଲଗାଉଥିଲେ, ଚାରିଆଡ଼େ ଗଛ ଲାଗୁଥିଲା। କହୁଥିଲେ ଆମେ ଗଛ ଲଗାଇଲେ କ'ଣ ହେବ ନା ବର ଓସ୍ତ ବାହାଘର କରିବୁ, ଦେବତା ସେ ଦେବତାରୁ ଆମେ ବାହାଘର କରିବୁ ରଖିବୁ। କିନ୍ତୁ ତା ଭିତରେ କଥା ଥିଲା କ'ଣ ନା ଗଛ ଦୁଇଟା ବାହାର କଲେ ଅମ୍ଳଜାନ, ଆମେ ପ୍ରଚୁର ଅମ୍ଳଜାନ ପାଉ। ସବୁଠାରୁ ବଡ଼ ହେଉଛି ଅଶ୍ୱତ୍ଥ ଗଛ ହେଉଛି ସବୁଠାରୁ ବେଶୀ ଅମ୍ଳଜାନ ଦେଉଛି। କିନ୍ତୁ ଆମ ସେଇ କଥା ଗଲାନି, ଆମେ ଗଛ ହାଣିଦେଲୁ। ଅଶ୍ୱତ୍ଥ ଗଛ ବି, ଅଶ୍ୱତ୍ଥ ଗଛର ଜାଳ ହୁଏନି, କାଠ ଜାଳ ହୁଏନି, ବର ଗଛର କାଠ ଜାଳ ହୁଏନି, ନିମ୍ବ ଗଛର କାଠ ଜାଳ ହୁଏନି। ଏଇଥିପାଇଁ ଯେ ସେ ଗଛ ବଢ଼ଉ, ଲୋକେ ଏ ଗଛ ନ କାଟନ୍ତୁ। ଏ ପ୍ରକାର ମନୋବୃତ୍ତି ଆସ୍ତେ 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 ଆମର ବଦଳି ବଦଳି ଯାଉଛି। ଲୋକଙ୍କ ଭିତରେ ଆମେ ଯେଉଁ ଈଶ୍ୱର ବିଶ୍ୱାସ ରଖୁନାହୁଁ, ଈଶ୍ୱର ବିଶ୍ୱାସ ନ ରଖିବା ଫଳରେ ଏ ପ୍ରକାର ଗଣ୍ଡଗୋଳ ହେଉଛି, ଏ ପ୍ରକାର ଅସୁବିଧା ହେଉଛି। ଆମେ କେବଳ ବିଶ୍ୱାସ ଦେଖିବେ, ଲୋକେ କୁହନ୍ତି ଏ ଠାକୁର ଭରସା, ମୁଁ ଆଜି ଏ କାମଟା କରୁଛି ଠାକୁର ଭରସା, ଏ କାମଟା କରୁଛି ଜଗନ୍ନାଥ ଭରସା, ଏ କାମଟା କରୁଛି ଶାରଳା ଭରସା। ଏ ଯେଉଁ ଭରସା କୁହନ୍ତି, ତା ପଛରେ କ'ଣ ହୁଏ ନା ତାଙ୍କ ଭିତରେ ଗୋଟେ ଧାରଣା ରୁହେ, ଦୃଢ଼ ବିଶ୍ୱାସ ରୁହେ, ମୋ ପଛରେ ଗୋଟେ କିଛି ବିରାଟ ଶକ୍ତି ରହିଛି, ଏବଂ ସେମାନେ ମାଡ଼ି ଚାଲନ୍ତି। ଯେଉଁ ମାଡ଼ି ଚାଲନ୍ତି ତାଙ୍କ ଭିତରେ ସେ ଶକ୍ତି ସଞ୍ଚାରିତ ହୁଏ। ତା ଅର୍ଥ ନୁହେଁ ଯେ ଭଗବାନ ଦେଇ ଦେଉଛନ୍ତି, ଜଗନ୍ନାଥ ଦେଇ ଦେଉଛନ୍ତି, ଶାରଳା ଦେଇ ଦେଉଛନ୍ତି, ମୋ ବିଶ୍ୱାସରେ ଏଇଟା ମୁଁ ଭାବୁଛି। ତେଣୁ କିନ୍ତୁ ଆମର ସେଇ ବିଶ୍ୱାସ ହିଁ ହେଉଛି ଈଶ୍ୱର, ଆଉ କିଛି ନୁହେଁ। ସେଇ ବିଶ୍ୱାସ ଦେଖନ୍ତୁ, ଆମେ ଦେଖୁଛେ, ଆମେ ଭାବୁଛେ ଆମ ଦେହରେ, ମୁଁ ତ କାହିଁ ବେଳେବେଳେ ଭାବି ମୋତେ ହସ ଲାଗେ, ପିଲାବେଳେ ଏଇଆ ଭାବୁଥିଲି ଆମ ଦେହରେ କେତେ ଜୀବାଣୁ ଅଛନ୍ତି, କେତେ ଭୂତାଣୁ ଅଛନ୍ତି, କେତେ ଇଏ ଅଛନ୍ତି, ଆମେ ଜାଣିପାରୁନେ, ଦେଖିପାରୁନେ। ତାକୁ ଆମେ ଏଥିରେ ଦେଖିଲେ କ'ଣ ନା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖୁଛେ। ମୁଁ ଭାବେ ବୋଧେ ଈଶ୍ୱର ବୋଧେ ଏମିତି ଗୋଟେ ବିରାଟ ପୁରୁଷ ଯାହା ଭିତରେ ଆମେ ବି ଏମିତି ଜୀବାଣୁ ଭଳିଆ ରହିଛେ। ମୋ ଭିତରେ ପିଲାବେଳେ ସାର୍ ମୁଁ ପଚାରୁଥିଲି, ମୁଁ କହିଲି ଆଜ୍ଞା ଆମେ କ'ଣ ଏମିତିଆ? ସେମିତି କେହି ଗୋଟେ କିଛି ଗୋଟେ ଶକ୍ତି ଅଛି, ଯଦି କିଛି ଶକ୍ତି ନଥାନ୍ତା କେମିତି ଚାଲୁଥାନ୍ତା? ସବୁ ରୀତିମତ ଚାଲୁଛି। ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ଚନ୍ଦ୍ର ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ଗଛ ଅଛି, ପବନ ଅଛି, ପାଣି ଅଛି, ନିଆଁ ଅଛି, ସବୁ ଅଛି, ଚାଲିଛି। କିଏ ଆକୁ ଗୋଟେ କେହି ତ ଗୋଟେ ନିୟନ୍ତ୍ରଣ କରୁଛି, ନହେଲେ ଏମିତି କେମିତି ଚାଲିଥାନ୍ତା? ଠିକ୍ ସମୟରେ କେମିତି ଚାଲିଥାନ୍ତା? ଏବଂ ଆମେ ସେଇଆକୁ ଦେଖି ଭାବୁଛୁ ଯେ ହଁ, ଈଶ୍ୱର ଯଦି ନଥାନ୍ତେ ସୂର୍ଯ୍ୟ କ'ଣ ଠିକ୍ ସମୟରେ ହୁଅନ୍ତେ, ସୂର୍ଯ୍ୟ କ'ଣ ଠିକ୍ ସମୟରେ ଅସ୍ତ ଯାଆନ୍ତେ, ଚନ୍ଦ୍ର କ'ଣ ହୁଅନ୍ତେ, ଚନ୍ଦ୍ର କ'ଣ ଅସ୍ତ ଯାଆନ୍ତେ, ଗଛ କ'ଣ ଏମିତି ହଲନ୍ତା, ଗଛ କ'ଣ ଏମିତି ବଢ଼ନ୍ତା, ପଶୁଜନ୍ତୁ କ'ଣ ଏମିତି ଚାଲନ୍ତେ? ଆମ ଭିତରେ ଏତେ ଅଛି, କେତେ ଯନ୍ତ୍ରପାତି ଅଛି, କିଏ ଜୀର୍ଣ୍ଣ କରୁଛି, କିଏ ଚୋବାଉଛି, କିଏ ଖାଉଛି, ଏଇସବୁ ଗୁଡ଼ାକ ଏଇ ଗୋଟେ ଯନ୍ତ୍ର, ଦେହ ଗୋଟେ ଯନ୍ତ୍ର ଆମେ କହୁଛୁ। ଆକୁ ଯଦି କିଏ ଗଢ଼ି ନଥାନ୍ତା ଆମେ କେମିତି ଚଳିଥାନ୍ତୁ? ଏଇ ଯେଉଁ ଧାରଣା ରହୁଛି, ଏଇ ଧାରଣା ଭିତରେ, ଏଇ ବିଶ୍ୱାସ ଭିତରେ ଆମେ ଭାବୁଛୁ ଯେ ଈଶ୍ୱର ବୋଲି କିଛି ଅଛି। ଏବଂ ସେଇ ବିଶ୍ୱାସକୁ ନେଇକରି ଆମେ କ'ଣ କରୁଛୁ ନା ଆମେ କିଛି ଖରାପ କାମ କରିବା ପାଇଁ ସାହସ କରୁନାହିଁ, ଏବଂ ଭଲ କାମ କରିବା ପାଇଁ ଯେତେବେଳେ ଯାଉ ସେତେବେଳେ ଆମେ କରୁ କ'ଣ ନା ଆମେ ତାଙ୍କୁ ଡାକୁ, ଈଶ୍ୱରଙ୍କୁ ନିରାଜନା କରୁ, ଈଶ୍ୱରଙ୍କୁ ପୂଜା କରୁ। ଏବଂ ତା ବ୍ୟତୀତ ଏଇ ଯେଉଁ ଆମେ ଭାବୁଛୁ ଯେ କେତେ ଜଣ କହୁଛନ୍ତି ଯେ ପୂଜା ପାଠ ଏଗୁଡ଼ାକ ଭୁଲ କଥା, ନା।
ମନକୁ ସ୍ଥିର କରିବା ପାଇଁ, ମନକୁ ଦୃଢ଼ କରିବା ପାଇଁ, ମନ ଭିତରେ ବିଶ୍ୱାସ ଆଣିବା ପାଇଁ, ନିଷ୍ଠା ଆଣିବା ପାଇଁ, ଆନ୍ତରିକତା ଆଣିବା ପାଇଁ, ଶକ୍ତି ଆଣିବା ପାଇଁ ଆମେ ଠାକୁର ପୂଜା କରୁ। ଠାକୁର ଯେତେବେଳେ ପୂଜା କରୁଛନ୍ତି, ମନଟା ପୁରା ନିଶ୍ଚଳ ହେଇଯାଉଛି, ମନଟା ପୁରା ନିଷ୍ଠାର ସହିତ ପୂଜା କରୁଛନ୍ତି। ମନଟାକୁ ଯଦି ଆପଣ ଆୟତ୍ତ କରିପାରିଲେ ଏ ଦୁନିଆର ସବୁକିଛି ଆୟତ୍ତ ହେଇଯିବ। ତେଣୁ ଯେତେବେଳେ ଜଣେ ପୂଜା କରୁଛି ସେତେବେଳେ ଡାକୁଛି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଅଧିକାଂଶ ପୂଜା କରନ୍ତି କ'ଣ ପାଇଁ କହିଲେ? ଭୟ ପାଇଁ ଆଉ ଲୋଭ ପାଇଁ। ଭୟ କ'ଣ? ଠାକୁର ଯଦି ଆଜି ମୁଁ ପୂଜା ନ କରିବି ତେବେ ମୋର ଏଇ ଅନିଷ୍ଟ ହେଇଯିବ। ଠାକୁର ପୂଜା କରି ଆଜି ଯଦି ନ ଯିବି ମୋର ଆକ୍ସିଡେଣ୍ଟ ହେଇଯିବ। ଆଜି ଠାକୁରଙ୍କୁ ଯଦି ଭୋଗ ନ ଦେଇଛି ମୋର ଏଇ ପାପ ହେଇଯିବ। ସେପଟରେ କ'ଣ ବିଶ୍ୱାସ ସହିତ ଅନ୍ଧବିଶ୍ୱାସ ବି ଲୁଚି ଯାଉଛି। ତା ବ୍ୟତୀତ ଦେଖେଇବା ଅଧିକାଂଶ ଠାକୁର ପୂଜା କରନ୍ତି ଲୋଭ ପାଇଁ। ପ୍ରଭୁ ମୁଁ ତୁମକୁ ଆଜି ବଳି ଦେବି, ଗୋଟାଏ ବୋଦା ବଳି ଦେବି, ମୋର ଏଇଆ ହେଇଯାଉ, ମୋର ଘର ଆଜି ହେଇଯାଉ, ମୁଁ ତୁମ ପାଇଁ ନୀଳାଚଳରେ ପତାକା ବାନ୍ଧିବି। ଏ ଜଗନ୍ନାଥ କ'ଣ ଚାହିଁ ବସିଛନ୍ତି ପତାକାଟା ପାଇଁ ତୁମର? ଜଗନ୍ନାଥ ତୁମର ପତାକା ପାଇଁ କେବେ ଚାହିଁ ବସିନାହାନ୍ତି। କିନ୍ତୁ ବିଶ୍ୱାସ କ'ଣ ନା, ମୁଁ ଯଦି ଏଇଆ ଦେବି, ମୁଁ ଯଦି ମୋ ପୁଅ ଯଦି ଆଜି ମାଟ୍ରିକ ପାସ୍ କରିବ ନା, ମୁଁ ଆଜି ଠାକୁରଙ୍କ ପତ୍ରରେ ଭୋଗ ଦେବି। ଇଏ ହେଉଛି ଲୋଭର କଥା। କେବଳ ଲୋଭ ପାଇଁ ଠାକୁରଙ୍କୁ ଆମେ ଲାଞ୍ଚ ଦେଇ ଶିଖୁଛୁ। ସତେ ଆମ ଭିତରେ ସେଇଥିପାଇଁ ଯେଉଁ ଲାଞ୍ଚ ଦେବାର ମନୋବୃତ୍ତିଟା ଆମର ସେଇଠୁ ମାଡ଼ି ଆସିଛି। ଲାଞ୍ଚ ଦେବାର ମନୋବୃତ୍ତି ଆସିଛି ସେଇଥିପାଇଁ ଯେ ଆମେ ଭାବୁଛୁ ଯେ ଠାକୁରଙ୍କୁ ଲାଞ୍ଚ ଦେଇଦେଲେ ଆମେ ସେ କଥା ପାଉଛୁ ନା। ଆମେ ଯେଉଁ ଠାକୁରଙ୍କୁ ଯାଚୁଛୁ, ଯାଚିବା ଭିତରେ ଆମ ଭିତରେ ଗୋଟେ ଦୃଢ଼ତା ଆସୁଛି, ମୁଁ ଠାକୁରଙ୍କୁ ଯାଚିଛି ତ ଠାକୁର ମୋତେ ସାହାଯ୍ୟ କରିବେ। ଯଦି ମୋତେ କେହି ଜଣେ ସାହାଯ୍ୟ କରିବେ ବୋଲି ଏ ମନୋବୃତ୍ତି ଆସିଯିବ, ମୋ ପଛରେ ଜଣେ କିଏ ଅଛି, ତେବେ ମୁଁ ମାଡ଼ି ଚାଲିବି, ମୁଁ ଭୟ କରିବିନି। ଯେତେବେଳେ କୁହନ୍ତିନି ବାପା ଥିଲା ପୁଅ ସଭାରେ ହାରେନି, କାହିଁକି? ବାପା ଯେତେବେଳେ ଅଛି ପୁଅ ଭାବେ ମୋର ଯାହା ଆସିବ ବିପଦ ଆପଦ ଆସିବ, ମୋ ବାପା ଅଛନ୍ତି, ମୋ ବାପା ରକ୍ଷା କରିବେ। ତେଣୁ ଆମେ ସେଥିପାଇଁ ଭାବୁଛୁ ଆମର ଯାହା ବିପଦ ଆସିବ ଠାକୁର ଅଛନ୍ତି। ସେ ଯେଉଁ ଠାକୁରଙ୍କର ବିଶ୍ୱାସ, ମୋ ପଛରେ ଠାକୁର ଅଛନ୍ତି, ମୋତେ ପୃଷ୍ଠପୋଷକତା ଦେଉଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି, ମୋ ପଛରେ ସେ ଠିଆ ହେଇଛନ୍ତି, ମୁଁ ମାଡ଼ି ଚାଲିବି। ତେଣୁ ଈଶ୍ୱର ହେଉଛି ଏକ ବିଶ୍ୱାସ। ସେ ବିଶ୍ୱାସକୁ ଆମେ କେବେ ହେଲେ ହରେଇବା କଥା ନୁହେଁ। ହରେଇବା ଫଳରେ କ'ଣ ହେଉଛି ନା, ଯେତେ ସାମାଜିକ କୁସଂସ୍କାର, ସାମାଜିକ ଅଧପତନ ଆରମ୍ଭ ହେଉଛି, ଯେତେ ପ୍ରକାର ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଉଛି, ଶୃଙ୍ଖଳିତ କରିବା ପାଇଁ ସେତେବେଳେ ରାଜା ନଥିଲେ, କେହି ନଥିଲେ, କେବଳ ବିଶ୍ୱାସଟା ଥିଲା ଯେ ହଁ ଈଶ୍ୱର ବୋଲି କିଛି ଉପରେ ଗୋଟିଏ ଅଛନ୍ତି ଯିଏକି ସବୁ ଦେଖୁଛନ୍ତି। ଆମେ ଯେତେ ଭଲ କାମ କରୁ, ଯେତେ ଖରାପ କାମ କରୁ, ସିଏ ତାର ହିସାବ ରଖୁଛନ୍ତି ଏବଂ ସେଇ ହିସାବ ଅନୁସାରେ ଆମକୁ ଦଣ୍ଡିତ କରାଯିବ ବା ଆମକୁ ପୁରସ୍କୃତ କରାଯିବ। ପୁରସ୍କାର ଆଉ ଦଣ୍ଡ ଈଶ୍ୱରଙ୍କ ଉପରେ ନିର୍ଭର କରୁଥିଲା, ପାପ ଆଉ ପୁଣ୍ୟ ଈଶ୍ୱରଙ୍କ ଉପରେ ନିର୍ଭର କରୁଥିଲା, ଧର୍ମ ଆଉ ପାପ ଈଶ୍ୱରଙ୍କ ଉପରେ ନିର୍ଭର କରୁଥିଲା। ସବୁଯାକ ଆମେ ଯୋଡ଼ି ଦେଉଥିଲୁ। ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ ଏମାନେ ଯୋଡ଼ି ଦେଇଥିଲେ ସବୁ ଈଶ୍ୱରଙ୍କ ସହିତ, ଭଗବାନଙ୍କ ସହିତ, ଯେ ସିଏ ଆମକୁ, ଆପଣ ଯେକୌଣସି ଧର୍ମ କୁହନ୍ତୁ, ଯେକୌଣସି ଧାରଣା କୁହନ୍ତୁ, କିନ୍ତୁ ଏବେ କ'ଣ ହେଲା ନା, ସେ ଯେଉଁ ଧାରଣା ଆମ ପୂର୍ବପୁରୁଷଙ୍କର ଯେଉଁ ଧାରଣା, ଆମର ଯେଉଁ ସମାଜ ଥିଲା, ସଂସ୍କୃତି ଥିଲା, ତାକୁ ଗଢ଼ିଥିଲେ, ଦୃଢ଼ ଥିଲା, ସେ ଦୃଢ଼ ବିଶ୍ୱାସଟା ଆମେ ଏବେ ହରେଇ ବସିଲୁଣୁ। ପିଲାଙ୍କ ଭିତରେ ସେ ବିଶ୍ୱାସ ନାହିଁ। ପିଲା ଆଜି ଠାକୁରଙ୍କୁ ପୂଜା କରୁନାହାନ୍ତି। କେହି କହୁନି ଯେ ଠାକୁରଙ୍କୁ ପୂଜା କର ବୋଲି ଘଣ୍ଟ ବାଡ଼େଇକିରି ନାଚି କୁଦି ସମୟ ଦିଅ, ପାଠ ପଢ଼ନି, ନା, ସେ କଥା ନୁହେଁ। ପୂଜା ହେଉଛି, ପୂଜା ହେବା ଉଚିତ। ପୂଜା ଯଦି ନ ହେବ କେବେ ହେଲେ ମଣିଷର ନିଷ୍ଠା ଆସିବନି, ଆନ୍ତରିକତା ଆସିବନି, ମାନସିକ ସ୍ଥିରତା ଆସିବନି, ବିଶ୍ୱାସ ଆସିବନି। ତେଣୁ ଏଥିପାଇଁ ଦରକାର ପୂଜା ପାଠ ଦରକାର, କେହି ମନା କରୁନାହିଁ। କିନ୍ତୁ ପୂଜା ପାଠ ଅତି ସର୍ବତ୍ର ଗର୍ହିତମ ଯେଉଁ କଥା ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ହେବା କଥା ନୁହେଁ। ଈଶ୍ୱର ବିଶ୍ୱାସ ରହୁ, ଈଶ୍ୱରଙ୍କୁ ଧ୍ୟାନ କରାଯାଉ, ଧାରଣା କରାଯାଉ, ସବୁ କଥା ବିଶ୍ୱାସ ଅତୁଟ ରଖାଯାଉ ଯେ ମୋ ପଛରେ କେହି ଜଣେ ଅଛନ୍ତି। ଏ ପ୍ରକାର ବିଶ୍ୱାସ ପିଲାଙ୍କ ଭିତରେ ଜନ୍ମ କରାଯାଉ, ପିଲାଙ୍କ ଭିତରେ ଦିଆଯାଉ ଯେ ହଁ ଈଶ୍ୱର କିଛି ଅଛନ୍ତି, ବାପା ତୁ ଭଲ କାମ କର, ତୁ ଭଲ ପାଠ ପଢ଼, ଭଲ କାମ କର, ଦୁନିଆରେ ଅନ୍ୟମାନଙ୍କୁ ସାହାଯ୍ୟ କର, ଦେଖୁ ସେଥିରେ ଧର୍ମ ହେବ, ସେଥିରେ ଲୋକେ ଆଶୀର୍ବାଦ କରିବେ। ଆଶୀର୍ବାଦଟା ଠାରୁ ଭଳି ବଡ଼ ଶକ୍ତି ବୋଧେ ଆଉ କେହି କିଛି ନାହିଁ। ଯେତେବେଳେ ବହୁତ ଲୋକ ସନ୍ତୁଷ୍ଟ ହେଇଯିବେ, ବହୁ ଲୋକ ଆଶୀର୍ବାଦ କରିବେ, ଆଶିଷ କରିବେ, ଆନ୍ତରିକତା ଦେଖେଇବେ, ସେଥିରେ ଏଥି ଏ ପ୍ରକାର ମଙ୍ଗଳ ହୁଏ ଲୋକର, କେହି କହିବାର ନାହିଁ। ଆଶୀର୍ବାଦ ଅର୍ଥ କ'ଣ କି? ଆଶୀର୍ବାଦ ଅର୍ଥ ଜଣେ ଖୁସି ହେଇଗଲା। ଏ ପାଞ୍ଚ ଲୋକ ଯଦି ଖୁସି ହେଇଗଲେ ନିଜେ ତ ନିଶ୍ଚୟ ଆପେ ଆପେ ଖୁସି ହେବ ନା। ଯେଉଁ କଥାରେ ଅଛି, ଦେଶରେ ଥିଲେ ହିଂସାରେ ପଡ଼େ। ଯେତେବେଳେ ପାଞ୍ଚ ଲୋକ ତୁମର ଯେତେ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଗୁରୁଜନ, ଏମାନେ ଯେତେବେଳେ ସନ୍ତୁଷ୍ଟ ହେଇଯିବେ, ଯେତେବେଳେ ଖୁସି ହେଇଯିବେ, ଖୁସି ହେଇଗଲେ ଆଶୀର୍ବାଦ କରନ୍ତି। ତେଣୁ ଆଶୀର୍ବାଦ କରିବାର ତ ସେମାନେ, ତାର ତ ସେମାନେ ଖୁସିରେ ଅଛନ୍ତି, ଆପଣ ବି ଖୁସିରେ ରହିବେ। ତେଣୁ ଈଶ୍ୱରଙ୍କର ଆଶୀର୍ବାଦଟା ଆସେ ବ୍ୟକ୍ତି ମାଧ୍ୟମରେ, ବନ୍ଧୁବାନ୍ଧବଙ୍କ ମାଧ୍ୟମରେ, ଗୁରୁଜନଙ୍କ ମାଧ୍ୟମରେ, ଶିକ୍ଷକଙ୍କ ମାଧ୍ୟମରେ, ଉପରିସ୍ଥଙ୍କ ମାଧ୍ୟମରେ। ତେଣୁ ସବୁବେଳେ ଆଶୀର୍ବାଦ ପାଇବା ଏବଂ ଈଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ ପିଲାଙ୍କୁ ଏତିକିବେଳୁ ଶିକ୍ଷା ଦିଆଯାଉ। ନହେଲେ ପିଲା ଦେଖିବେ ସାମାଜିକତା ଠାରୁ ଦୂରେଇ ଯିବେ, ସମ୍ପର୍କ ଠାରୁ ଦୂରେଇ ଯିବେ, ବିଶ୍ୱାସ ଠାରୁ ଦୂରେଇ ଯିବେ, ଈଶ୍ୱରଙ୍କ ଠାରୁ ଦୂରେଇ ଯିବେ, ଧର୍ମ ପାଖରୁ ଦୂରେଇ ଯିବେ। ତେଣୁ ସେମାନଙ୍କୁ ବାନ୍ଧି ରଖିବା ପାଇଁ ଯେଉଁ ବନ୍ଧନ କୁହାଯାଉଛି, ସାମାଜିକ ବନ୍ଧନ, ସାଂସ୍କୃତିକ ବନ୍ଧନ, ଆଧ୍ୟାତ୍ମିକ ବନ୍ଧନ, ଏ ବନ୍ଧନ ଭିତରେ ପିଲାଙ୍କୁ ବାନ୍ଧି ରଖିବାକୁ ହେଲେ ଆମେ ପିଲାଙ୍କ ଭିତରେ ସେ ଈଶ୍ୱର ବିଶ୍ୱାସଟାକୁ ପୁରାପୁରି ତାଙ୍କୁ ଈଶ୍ୱର ବିଶ୍ୱାସ ଭିତରେ ରଖିବାକୁ ପଡ଼ିବ, ତାଙ୍କ ଭିତରେ ଈଶ୍ୱର ବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ। ଧନ୍ୟବାଦ।